ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପବିତ୍ର ଦେବଉଥାପନ ଏକାଦଶୀ ଓ ତୁଳସୀ ବିବାହ ଉତ୍ସବରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। କାର୍ତ୍ତିକ ମାସର ଶୁକ୍ଳପକ୍ଷ ଏକାଦଶୀକୁ ଦେବଉତ୍ଥାପନୀ ଏକାଦଶୀ ବା ପ୍ରବୋଧିନୀ ଏକାଦଶୀ କୁହାଯାଇଥାଏ। ଭଗବାନ ବିଷ୍ଣୁ 4 ମାସ ଯୋଗନିଦ୍ରା ପରେ ଏହି କାର୍ତ୍ତିକ ଶୁକ୍ଳ ଏକାଦଶୀରେ ଜାଗ୍ରତ ହୋଇଥାନ୍ତି। ଭଗବାନ ବିଷ୍ଣୁ ଯୋଗନିଦ୍ରାରୁ ଜାଗ୍ରତ ହେବା ପରେ ସମସ୍ତ ପ୍ରକାର ମାଙ୍ଗଳିକ କାର୍ଯ୍ୟର ଆରମ୍ଭ ହୋଇଥାଏ। ଏହି ଦିନ ତୁଳସୀ ବିବାହ ମଧ୍ୟ ଅନୁଷ୍ଠିତ କରାଯାଇଥାଏ। ଏହି ଦେବୋତ୍ଥାପନ ଏକାଦଶୀରେ ଶ୍ରୀଜୀଉମାନେ ସୁନାବେଶ ହୋଇଥାନ୍ତି। ଠିଆକିଆ ବେଶରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ଶ୍ରୀ ବଳଭଦ୍ର, ମାତା ସୁଭଦ୍ରା ଅତ୍ୟନ୍ତ ମନମୋହକର ରୂପରେ ଦର୍ଶନ ଦେଇଥାନ୍ତି। ଏହି ବେଶରେ ପ୍ରଭୁଙ୍କୁ କିଆ ଫୁଲ ଲାଗି ହୋଇଥାଏ। ମାତ୍ର ଏହି କିଆ ସୁନାରେ ନିର୍ମିତ ହୋଇଥାଏ। ଠିଆ ଠିଆ ବା ସିଧା ଭାବରେ ଏହାକୁ ମହାପ୍ରଭୁଙ୍କ ତ୍ରିମୁଣ୍ଡି ଚୂଳରେ ଖୋସି ଦିଆଯାଇଥାଏ। ସେଥିପାଇଁ ଏହାକୁ ଠିଆକିଆ ବେଶ କୁହାଯାଏ। କାର୍ତ୍ତିକ ମାସର ଏହି ପବିତ୍ର ତିଥିରେ ଶ୍ରୀନାରାୟଣଙ୍କୁ ଦର୍ଶନ କଲେ ଜୀବନର ସମସ୍ତ ଅପରାଧ ମାର୍ଜନା ହେବା ସହ ସୁଖ ଓ ଶାନ୍ତି ପ୍ରାପ୍ତି ହୋଇଥାଏ। ଏହା ସହ ପରିବାରରେ ଶାନ୍ତି ବିରାଜମାନ କରିଥାଏ। ଯେଉଁମାନେ ମୋକ୍ଷକାମୀ, ସେମାନଙ୍କୁ ଶ୍ରୀବିଷ୍ଣୁ ନିଜ ଲୋକରେ ବାସ ପ୍ରଦାନ କରିଥାନ୍ତି। ଓଡ଼ିଶାର ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥ ତ ରତ୍ନ ସିଂହାସନରେ ପୂର୍ବବତ ବସିଛନ୍ତି, ଚକା ଚକା ଆଖି ମେଲି ଭୁଜକୁ ଲମ୍ବାଇ। ତେବେ ମନରେ ପ୍ରଶ୍ନ ଉଠେ, ଏହି ବିଗ୍ରହମାନେ 4 ମାସ ଧରି ଶୋଇଲେ କେବେ ଏବଂ ଉଠୁଛନ୍ତି ପୁଣି? ବାସ୍ତବରେ ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ରଥ ଉପରେ ଶ୍ରୀଜୀଉମାନେ ଥିଲାବେଳେ ସୁନାବେଶ ହୋଇଥାଏ। ଏହି ଦିନ ରାତିରେ ପହୁଡ଼ ବେଳେ ରଥ ଉପରେ ଶୟନ ନୀତି ଅନୁଷ୍ଠିତ ହୋଇଥାଏ। ରୂପା ବଟାରେ ଶ୍ରୀ ବିଗ୍ରହଙ୍କର ଅର୍ଚ୍ଚା ପ୍ରତିମା ବା ଶୟନ ବିଗ୍ରହଙ୍କୁ ତାମ୍ବୁଳ ଖୁଆଇ ସେହି ପେଡ଼ିରେ ଶୟନ ନୀତି ସମ୍ପନ୍ନ କରାଯାଏ। ଏହାପରେ ଭାଦ୍ରବ ଏକାଦଶୀ ଦିନ ଠାକୁର ପାର୍ଶ୍ୱ ପରିବର୍ତ୍ତନ କରିଥାନ୍ତି। ଏହି ନୀତିରେ ସେହି ପେଡ଼ି ଭିତରେ ଶାୟିତ ଶୟନ ବିଗ୍ରହଙ୍କୁ ପାର୍ଶ୍ୱ ପରିବର୍ତ୍ତନ ବା କଡ଼ ଲେଉଟାଇ ଦିଆଯାଏ। ଏହାପରେ କାର୍ତ୍ତିକ ଶୁକ୍ଳ ଏକାଦଶୀ ବା ବଡ଼ ଏକାଦଶୀ ଦିନ ଠାକୁରମାନେ ଉକ୍ତ ପେଡ଼ିରୁ ବାହାରିଥାନ୍ତି, ଯେଉଁ ଉତ୍ସବକୁ ଦେବଉତ୍ଥାପନ ଏକାଦଶୀ ବୋଲି କୁହାଯାଏ। ଏହି ଦିନ ଶ୍ରୀବିଷ୍ଣୁ ଯୋଗନିଦ୍ରାରୁ ଉଠିଥାନ୍ତି। ମନରେ ପ୍ରଶ୍ନ ଆସେ, କିଏ ଏହି ଶୟନ ଠାକୁର? ଭଣ୍ଡାର ଘରେ ଚାରି ମୂର୍ତ୍ତିଙ୍କର ଶୟନ ପ୍ରତିମା ରହିଛନ୍ତି। ତନ୍ମଧ୍ୟରୁ ଏକ ମୂର୍ତ୍ତି ଶୟନ ପ୍ରତିମା ନିତ୍ୟ ଶୟନକୁ ବିଜେ କରନ୍ତି। ଅଷ୍ଟଭୁଜ ଅର୍ଦ୍ଧନାରୀଶ୍ୱର ବିଗ୍ରହ ହେଉଛନ୍ତି ଏହି ଶୟନ ପ୍ରତିମା, ଯାହାଙ୍କର ଗୋଟିଏ ଭାଗ ବିଷ୍ଣୁ ଓ ଅନ୍ୟ ଭାଗ ଲକ୍ଷ୍ମୀ। ଏହି ଶୟନ ପ୍ରତିମା ରାତିରେ ଡମ୍ବରୁ ବିଜେ କରିବା ପରେ ବନ୍ଦାପନା ହୋଇ ପୁନଃ ଖଟଶେଷ ଘରକୁ ବିଜେ କରନ୍ତି। ଏହାପରେ ତିନୋଟି ରତ୍ନ ପଲଙ୍କ ପୋଖରିଆ ଭିତରକୁ ଯାଏ। କିନ୍ତୁ ହରିଶୟନ ଉତ୍ସବ ସମୟରେ ତିନୋଟି ବିଗ୍ରହ ବ୍ୟବହାର ହୋଇଥାନ୍ତି। ଏହି ତିନି ବିଗ୍ରହ ସୁନାରେ ନିର୍ମିତ। ବଳଭଦ୍ରଙ୍କ ପାଇଁ ବାସୁଦେବ, ସୁଭଦ୍ରାଙ୍କ ପାଇଁ ଭୁବନେଶ୍ୱରୀ ଓ ଶ୍ରୀ ଜଗନ୍ନାଥ ଓ ସୁଦର୍ଶନଙ୍କ ପାଇଁ ଶ୍ରୀ ନାରାୟଣ ବିଗ୍ରହ ରହିଥାନ୍ତି, ଯାହାଙ୍କୁ ପେଡ଼ିରେ ମୁଦ ଦେଇ ଚତୁର୍ମାସ୍ୟା ବ୍ରତ ସମ୍ପନ୍ନ ହୋଇଥାଏ। କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥିରେ ପେଡ଼ିରୁ ଏହି ପ୍ରତିମାଙ୍କୁ ବାହାର କରି ମହାସ୍ନାନ କରାଇ ପ୍ରଥମେ ରତ୍ନ ସିଂହାସନ ଓ ପରେ ଖଟଶେଜ ଘରେ ବିଜେ କରାଯାଏ। ଏହି ଦିନ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କ ସୁନାବେଶ ଅନୁଷ୍ଠିତ ହୁଏ, ଯାହାର ନାମ ଠିଆକିଆ ବେଶ।
ଏହି ଦେବଉଥାପନ ଏକାଦଶୀ ଦିନ ଶ୍ରୀ ନାରାୟଣଙ୍କ ପାଇଁ ବ୍ରତ, ଉପବାସ, ପୂଜା କରାଯାଇଥାଏ। ଏହି ଦିନ ଶ୍ରୀ ନାରାୟଣଙ୍କୁ ଧୂପ, ଦୀପ, ନୈବେଦ୍ୟ, ପୁଷ୍ପ ଆଦି ସମର୍ପଣ କରି ଭଗବାନଙ୍କୁ ପ୍ରସନ୍ନ କରାଯାଏ। ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କ ଉଦ୍ଦେଶ୍ୟରେ ପୂଜା, ଜପ, ପ୍ରାର୍ଥନା, ସ୍ତୁତି ଆଦି କରାଯାଇଥାଏ। ଏହି କାର୍ତ୍ତିକ ଏକାଦଶୀ ଠାରୁ ପଞ୍ଚୁକ ବ୍ରତର ଆରମ୍ଭ ହୋଇଥାଏ।